ସବକେ ମୋର୍ ଜୁହାର, ଜୟ ମା ସମଲେଶ୍ୱରୀ। ଆଜି ମୁଇଁ କହେବାକେ ଯାଉଛେଁ ପଦ ପଦବୀକେ ନେଇକରି, ଯେନ୍ ପଦ ପଦବୀକେ ନେଇକରି ଲୋକମାନେ ଅବହେଳା ହଉଛେ, ସେମାନଙ୍କର କାମ କାଣା, କାଁଥି ଲାଗି ବସିଛେ, କିଛି ସୋର୍ ନାଇଁ ପାଏବାର୍। ଦେଖନ୍, ଆପଣମାନେ ଯେତେ ବି ପଦ ପଦବୀ ନେ ବସିଛନ୍, ଯେତେ ବି ଅଫିସ୍ ପତର୍ ନେ ବସିଛନ୍, କାର୍ ଲାଗି? ଲୋକର୍ ସେବା ଲାଗି। ଲୋକ୍ ସେବା ପାଇ ପାରୁଛନ୍ କେଁ? ଲୋକ୍ ତ ଡରୁଛନ୍ ଆପଣମାନଙ୍କର୍ ପାଖ୍କେ ଯିବାକେ। କିଛି ଗୋଟେ ଅଫିସ୍ ପତର୍ କାମ୍ ହେଲା କି କିଛି କାମ୍ ଗୋଟେ ହେଲା ବେଲେ ଲୋକ୍ ଲେଖାପଢ଼ା କାମ୍ ବେଲେ ଡରୁଛନ୍। ଏତ୍କି ସ୍ଥିତି ବିଗିଡ଼େଇ କରି ରଖିଛନ୍ ଆପଣମାନେ। ଆପଣମାନେ କାଁଥି ଲାଗି ବସିଛନ୍, କେବେ ଥରେ ଭାବିକରି ଦେଖିଲେ ନା? ଆପଣ ଯେନ୍ ମାନଙ୍କର ଲୋକ୍ ସେବା ଲାଗି ବସିଛନ୍, ସେ ଲୋକ୍ ମାନଙ୍କର ଲାଗି ଥରେ ଭାବିକରି ଦେଖିଲେ ନା? ଖାଲି ଆପଣକେ ବସବା ଲାଗି ପଦ ପଦବୀ ନି ରଖା ହବାର୍ କି ଆପଣଙ୍କର ଖୁସି ଲାଗି ପଦ ପଦବୀ ନି ରଖା ହବାର୍। ଲୋକମାନଙ୍କର ସେବା କରବ ବୋଲି ରଖା ହେଇଛି, ଲୋକମାନକେ ସୁବିଧା ପହଞ୍ଚାବ ବୋଲି ରଖା ହେଇଛି। ଆପଣ ନିଜକେ ବି ପଚରି କରି ଦେଖନ୍, କାଣା କରୁଛନ୍ ଆପଣ ଯେ। ଯଦି ଲୋକ୍ ସୁବିଧା ନେଇ ପାଇବାର୍, ଲୋକର୍ ସୁବିଧା ଲାଗି କରାହେଇଛେ ବେଲେ ଆପଣମାନେ ବସିକରି କାଁ ଲାଭ? ଖାଲି ଏସି ତଲେ ବସବେ, ଖାଲି ବସି ବସି ଦିନ କଟାବେ, କାମ କିଏ କରବା? ଶାସନ ଖାଲି ହେନ୍ତି ନାଇଁ ଚଲେ, ସବକେ ନେଇକରି ଚଲସି। ଲୋକର୍ ସୁବିଧା ଅସୁବିଧା ବୁଝବ କି ନାଇଁ ନା, କି ଖାଲି ତମର ତମର ଚଲାବ ଶାସନ? ଯଦି ପୁଲିସ ଲଗେ କିଛି କାମ ପଡ଼ଲା ବେଲେ ସେ ପୁଲିସ ଲଗେ ଲୋକ୍ ଯିବାକେ ଡରୁଛେ। ପୁଲିସ ଆମର୍ ସୁରକ୍ଷା ଲାଗି ଅଛି, ପୁଲିସକେ ନେଇ ଡରବାର୍ କଥା, ପୁଲିସ ଆମକେ ହେଲ୍ପ କରବାର୍ କଥା। ଅବହେଳା କାଁ ଯେ ଏତ୍କି? ଅଫିସର ମାନେ ଯେତେ ବି ଅଫିସ ପତର୍ ନେ ବସିଛନ୍, ଯେତେ ବି ପବ୍ଲିକର କାମ କରବାର୍ ଲାଗି ବସିଛନ୍, ଲୋକ୍ ଯିବାକେ ଡରୁଛନ୍। କାଁ ଯେ ଡରୁଛନ୍? ଆପଣମାନେ ସେ ଜିନିଷ୍କେ ପୁରା ସିଷ୍ଟମକେ ବିଗିଡ଼େଇ କରି ରଖିଦିଛନ୍। କେନ୍ ଗୋଟେ ଭେଟମି ବୋଲି ଗଲେ ଆପଣ ମାନକେ ଆପଏଣ୍ଟମେଣ୍ଟ ନେଇକରି ଭେଟବା, ସାଧାରଣ ଲୋକ ନି ଭେଟି ପାରେ। କିଏ ଗୋଟେ କାହାକେ ନେଲେ ଦଲାଲ ଗୋଟେ ନେଇକରି ଯିବାର ପଡୁଛି। ଆପଣମାନେ ଯେନ୍ ପ୍ରକାର ସୁବିଧା କରିଦଉଛନ୍ ଯେ, ସେଥିନେ ଲୋକମାନେ ଯିବେ, ଫେର୍ ସେ ଦଲାଲକେ ଧରିକରି ଯିବେ, ଖର୍ଚ୍ଚା ବାର୍ଚା କେତେ କାଣା ଅଛି। ଆପଣ ଯଦି ହେ କାମ ଡାଇରେକ୍ଟ କଲେ ନି ହେତା? ହେଇପାରବା କି ନି ହେଇପାରେ? ଆପଣମାନେ ସବୁବେଲେ ଏଇ ଜିନିଷକେ ବୁଝବାର୍ କଥା। ଖାଲି ଅବହେଳା ହେଲେ ହେବା କେଁ? ଯେନ୍ ଜିନିଷ୍ ଲାଗି ଆପଣମାନକେ ବସା ହେଇଛେ, କମ୍ ସେ କମ୍ ସେଇ ଜିନିଷ୍କେ ତ ଭାବବାର୍ କଥା। ଲୋକ୍ କେତେ ଗୁଲଗୁଲା ହଉଛେ ଅଫିସ୍ ପତର୍ କାମ ଗୁଟେ ହେଲେ। ଯେତେ ଆମର୍ ପଦ ପଦବୀ ନେ ବସିଛନ୍ ଅଫିସର ମାନେ, କମ୍ ସେ କମ୍ ଟିକେ ତ ବୁଝବାର୍ କଥା। ଲୋକ୍ କେତେ ହଇରାଣ ହଉଛନ୍ ଅଫିସ୍ ପତର୍। ଯେନ୍ କାମ ଦିନେ ହେଇଯିବାର୍ କଥା, ଘଣ୍ଟେ ଥି ହେଇଯିବାର୍ କଥା, ସେଥିର୍ଲାଗି ବାର ବାର ବାରମ୍ବାର ଯାଉଛେ ଗୁଟେ କାମକେ ନେଇକରି। ଗରିବ ଲୋକ୍ କେତେ ହଇରାଣ ହେବା? ମାନସିକତା ନେଇ ନା ଆପଣମାନଙ୍କର? ଯଦି ଷ୍ଟାଫ୍ କମ୍ ଅଛନ୍ ବେଲେ ଷ୍ଟାଫ୍ ଲାଗି କହନ୍ ଗଭର୍ଣ୍ଣମେଣ୍ଟକେ, ଷ୍ଟାଫ୍ ଫୁଲଫିଲ୍ କରାହଉ, କିନ୍ତୁ କାମ ହେବାର୍ କଥା। ଗରିବ ମାନଙ୍କର ଲାଗି ସୁବିଧା କରାହଉଛେ, ତମେ ଗରିବ ମାନକେ ଅସୁବିଧା କରବ। କେତେ ଲୋକ୍ ତ କିଛି କାମ ଗୋଟେ କରବାକେ ଟ୍ରାଏ କରୁଥିସନ୍, କିଛି ଅଫିସ୍ ପତର କାମ କରୁ କରୁ ମରି ପଛେ ଯେ ସେମାନଙ୍କର କାମ କଭର ନେଇ ହେଇପାରେ। କେନ୍ଥିର୍ ଲାଗି ନି ହେଇପାରେ? ଆପଣମାନଙ୍କର ଅବହେଳା ହେତୁ ନି ହେଇପାରେ। କମ୍ ସେ କମ୍ ନିଜେ ତ ଭାବବାର୍ କଥା, କେନ୍ଥିର୍ ଲାଗି ଆପଣ ବସିଛନ୍ ସେ ପଦ ପଦବୀ ନେ ଯେ। ଲୋକର୍ ସେବା ଲାଗି ବସିଛନ୍, ଖାଲି ନିଜର ସାଲେରୀ ଲାଗି ବସିଛନ୍? ଇ କଥାକେ ବୁଝବାର୍ କଥା ଆପଣମାନେ। ମୁଇଁ ଯାହା ଜାନସି, ଲୋକମାନେ ଏତ୍କି ହଇରାଣ ହଉଛନ୍, ଯେନ୍ ବି ଗଭର୍ଣ୍ଣମେଣ୍ଟ ଅଫିସ୍କେ ଯାହା କି ଯେନ୍ ବି ପ୍ରାଇଭେଟ୍ ଅଫିସ୍କେ ଯାହା, ଲୋକ୍ ପୁରା ଅଧିକରୁ ଅଧିକ ହଇରାଣ ହଉଛନ୍। ଜଗି ବସୁଛନ୍, କେତେବେଲେ ଅଫିସର ନେଇ ନା, କେତେବେଲେ କିଏ ନେଇ ନା, କେତେବେଲେ କାଣା ନେଇ ନା, କେତେବେଲେ କାଁ ଅସୁବିଧା। ଗରିବ ଲୋକ୍ କେତେ ଥର ଯିବା ହୋ ତମର ପାଖ୍କେ? ତାର୍ କାମ ଧନ୍ଦା ନେଇ ନା, ଖାଲି ଗୋଟେ କାମକେ ବାର ବାର କରୁଥିବା। ଲୋକ୍ ଲାଷ୍ଟକେ ଲୋକମାନେ ହତାଶ ହେଇକରି ଛାଡ଼ି ଦଉଛନ୍ ବୁଝେ, ସେ କାମକେ ନେଇ କରାବାର୍ ନା। ଇ ଜିନିଷ୍ ମାନକେ ଧ୍ୟାନ ଦେଲେ ତ ହେବା। କିଏ କରବା? ଆମେ କର୍ମୁ କେଁ? ଆପଣମାନେ ବସିଛନ୍, ଆପଣମାନେ ଧ୍ୟାନ ଦେବେ ବେଲେ ତ ହେବା। ଆମେ ଯଦି କରବାର୍ ଥିଲେ ଆପଣମାନକେ ନାଇଁ ବସାତୁ ନା ପଦ ପଦବୀ ନେ।
ସବୁ ଆମର ଆମର କରତୁ, ଆର୍ ଏତ୍କି ଟେନସନ୍ ନାଇଁ ଥିତା। ହର୍ ଗରିବ ଲୋକ ସୁବିଧା ପାଇ ପାରତା ଯଦି ଆମର୍ ହାତେ ସବୁ କିଛି ଥିତା ବେଲେ। ଆପଣମାନକେ ସୁପା ହେଇଛେ ଏଥିର୍ ଲାଗି, ଆପଣମାନେ ସମ୍ଭଲା ହନ୍ ବୋଲିକରି, ପଢ଼ା ଲିଖା ଲୋକ ବୋଲିକରି। ତା ବୋଲି ତମେ ଏତ୍କି ଅବହେଲା ହେବ? ଖାଲି ଟାଇମ୍ ଅଫିସ୍ ଯାଇକରି ଟାଇମ୍ ସ୍ପେଣ୍ଡ କଲେ ହେବା ନା କି କାମ ବି କରବ? ଆଉ ବିନା ଲାଞ୍ଚ ନେ ତ କାମ ହେବାର ଏକା ନି। ଅଫିସ ପତର କାମ ହଉ କି ଯେନ୍ କାମ ହଉ, ଲାଞ୍ଚ ଦେବାଟା ପୁରା ଜରୁରୀ। ତମକେ ଗଭର୍ଣ୍ଣମେଣ୍ଟ ପଇସା କାଁଥି ଲାଗି ଦଉଛି? ଲୋକରୁ ପଇସା ଲୁଟ ବୋଲି ଦଉଛି କି? କି ତମେ ଭାବିକରି ବସିଛ ଯେ ଲୋକରୁ ପଇସା ଲୁଟମୁ ଆର୍ ଖାଇମୁ ବୋଲିକରି? ଯିଏ ବି ପଦ ପଦବୀ, ଯେଡ଼େ ବଡ଼ ପଦ ପଦବୀ ନେ ବସ, ସବ୍ ପୁରା କରପ୍ଟେଡ୍ ହେଇଯାଇଛେ। ସବୁ କମ୍ ସେ କମ୍ ଗରିବକେ ତ ଦେଖ ବୋ, ମହାଜନକେ ତ ଦେଖୁଛ ଦେଖୁଛ, ଗରିବକେ ଦେଖ, ତାର ସୁବିଧା ଅସୁବିଧା ବୁଝ କି ହେ ପଇସା ଦେଲେ ଯାଇକରି କାମ ହେବା ଆର୍ ପଇସା ନାଇଁ ଦେଲେ କାମ ନାଇଁ ହେ। ତମର ଭିତରେ ଅଂଗ୍ରେଜ ଭିତରେ କାଣା ଡିଫରେନ୍ସ ରହିଲା? କାଣା ଭାରତ ସ୍ୱାଧୀନ ହେଲା ଯେନ୍ ପଦ ପଦବୀ ନା ବସିକରି ଲୋକକେ ହଇରାଣ କରୁଛେ? ଆଗେ ବି ସେ ସିଷ୍ଟମ୍ ଥିଲା, ଏଛନ୍ ବି ସେ ସିଷ୍ଟମ୍ ଅଛେ। ଫରକ ଗୋଟେ ଏତ୍କି ଯେ ଟିକେ କୋହଲ ହେଇଯାଇଛି। ନା ତ ହେ ସିଷ୍ଟମ୍ ଚାଲିଛି ନା, ଯେନ୍ଟା ଅଂଗ୍ରେଜ ଜମାନାନେ ଚାଲିଥିଲା। ବିନା ପଇସା ନେ କାମ ନେଇ ହୁଏ, ଗରିବ ଦୁଃଖୀର କଥା ତ ଶୁଣବାର୍ ନାଇଁ, ଯାହା ହଉଛେ ଖାଲି ଉପରେ ଉପରେ କାମ ହଉଛି। ଯିଏ ପଇସା ଦେଲା ତାର କାମ ହେଲା, ଯିଏ ପଇସା ନାଇଁ ଦେଲା ତାର କାମ ନି ହେଲା। ଗରିବ କରବା ତ କରବା କାଣା? କେତେ ଲୋକେ କହବା, କେତେ ଲୋକେ ବୁଆ ବୁଆ ବଲବା? ଏଇ ଜିନିଷ ମାନେ ବୁଝବାର କଥା କି ନାଇଁ ସେ? ଆପଣମାନେ ଥରେ ହେଲେ ଭାବିକରି ଦେଖତେ, କାଣା କରୁଛନ୍, କାଣା ନାଇଁ, କାଁ ଯେ ବସିଛନ୍, କିଛି ତ ଧ୍ୟାନ ଦେତେ। କେବେ ତମେ ଗାଁ ଗଣିକେ ବୁଲିଯିବ, ଗରିବ ମାନେ ଏତ୍କି ଜିନିଷ ଫେସ୍ କରସ, ଏତ୍କି ଜିନିଷ ଫେସ୍ କରସ, ଦିନେ ରହିଲେ ମରିଯିବ ତମେ। ଅଫିସର ହେଇଗଲେ ବୋଲି ତମେ ଭଗବାନ କେଁ? ଲୋକ ଲୋକ ଦେଖେ ନି ହନା, ଲୋକ ଲୋକେ ଛେ ନି ହନା କି ଲୋକ ଲୋକ କଥା ନି ହନା କେଁ? ଯେନ୍ ଅଫିସ ପତରକେ ଯାହା, ଯେନ୍ ଇଟା, ଯେନ୍ ପଦ ପଦବୀ ନେ ବସିଥ, ତମେ ଲୋକର ସେବା ଲାଗି ବସିଥ, ଇଟା ନି ଭୁଲ ହେଲା। ଯିଏ ବି ହୁଅ ତମେ, ଯେଡ଼େ ବଡ଼ ଲୋକ ବି ହୁଅ, ତମେ ସେ ଲୋକ ଯାଇଛେ ବେଲେ ତମେ ତାକେ ଭେଟବାର କଥା କି ନି? ଇଟା ନେ ନା, ସେଟା ନେ ନା, ଆପଏଣ୍ଟମେଣ୍ଟ ଆନ, ଇଟା ଆନ, ସେଟା ଆନ। ଭଗବାନ ଆଜ୍ଞା ତୁଇ ତୋକେ ଭେଟବା ଲାଗି ଆପଏଣ୍ଟମେଣ୍ଟ ନେବେ ଲୋକ। କମ୍ ସେ କମ୍ ଟାଇମ୍ ଟିକେ ତ ନିକଲା ହ। କାଁ କେନ୍ତା କାମ କରୁଛ, କାଣା କାମ କରୁଛ ଜାନୁଛୁ ନା ଆମେ ଠିକ୍ ସେ ହେଲା। କାମ ନେ ବିଜି ଅଛେ, ଇଟା ନେ ବିଜି ଅଛେ, ସେଟା ନେ ବିଜି ଅଛେ, ମିଟିଂ ନେ ବିଜି ଅଛେ। ଆବୋ ତମେ ତ କାମ କରବାର୍ ନି, କାଏଁଥିର୍ ମିଟିଂ କରୁଛ ବୋ? ଏଥିର୍ ମିଟିଂ ଚାଲିଛେ କେଁ? ହେଁ, ଧ୍ୟାନ ଦଉନ୍ ସବୁବେଲେ କଥା, କାଁଥି ଲାଗି ଆପଣ ବସିଛନ୍ ଆର୍ କାର୍ ସେବା ଲାଗି ବସିଛନ୍ ଯେ। ଆର୍ ସେବା ଲାଗି ବସିଛନ୍ ବୋଲେ ସେବାୟତ ଅନୁସାରେ କଥା ହଉନ୍। ଯେନ୍ ତୋଡ଼ ତଡ଼ାକାନେ କଥା ହେବେ, ଆପଣମାନକେ ପିଟା ହେବା ଯଦି ପବ୍ଲିକ ଚାହଲା ବେଲେ। ଆର୍ ପବ୍ଲିକ ଚାହିଁଲେ କିଏ ବି କିଛି ନି କରିପାରେ। ଏ କଥା ଆପଣମାନେ ମନେ ରଖିଥିବେ ସବୁବେଲେ। ମୋର୍ ଆଶା, ଯେତେ ବି ପଦ ପଦବୀ ବସିଛନ୍ ଅଫିସର ମାନେ, ମୁଇଁ ରିକ୍ୱେଷ୍ଟ କରୁଛେଁ, ଗରିବ ଲୋକର କଥା ବୁଝ, ଗରିବ ଲୋକର କାମ କର। ଖାଲି ନିଜର କାମ ଦେଖିଲେ କି ନିଜର ପେଟ ପୁରଲେ ନାଇଁ ହୁଏ। ଗରିବ ଲୋକର ଲାଗି ଯେନ୍ ଯେନ୍ ସୁବିଧା କରାହେଇଛେ, ସେ ସୁବିଧା ଗରିବ ମାନେ ପାଉନ୍, ତେନେ ଯାଇକରି ଇମ୍ପ୍ରୁଭ ହେବା ଆମର୍ ଦେଶର। ଖାଲି ନିଜର ପକେଟ୍ ଗରମ ହେଲେ, ନିଜର ଇମ୍ପ୍ରୁଭ ହେଲେ କିଛି ନାଇଁ ହୁଏ। ଏକା ସାରି ସବୁ ଲୋକ ଇମ୍ପ୍ରୁଭ କର୍ମୁ ବୋଲେ ଯାଇକରି ଇମ୍ପ୍ରୁଭ ହେବା। ଖାଲି ତମର ତମର ଇମ୍ପ୍ରୁଭ କଲେ ହେବା କେଁ? କଥାକେ ଟିକେ ଧ୍ୟାନ ଦଉନ୍। ମୁଇଁ ଯଦି ଜାଦା କହିଦିଛେଁ, ମତେ କ୍ଷମା କରିଦେବେ। ମିଲମା ଫେର୍ ନେକ୍ସଟ ଭିଡ଼ିଓ ନେ।